ଆଜି ନଭେମ୍ବର 11 ତାରିଖ ବୁଧବାର, କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସକାଳ 6ଟା 31 ପର୍ଯ୍ୟନ୍ତ ରହିଥିଲେ ଏବଂ ତାପରେ ବର୍ତ୍ତମାନ ଦିନଯାକ ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ ତୁଳା ରାଶିରେ ଏବଂ ଚନ୍ଦ୍ର ସିଂହ ରାଶିରେ ଦିନ 12ଟା 3 ପର୍ଯ୍ୟନ୍ତ ରହିବେ ଏବଂ ତାପରେ କନ୍ୟା ରାଶିକୁ ଯିବେ। ଆଜି ଯୋଗିନୀ ଆଗ୍ନେୟ ଦିଗରେ ଅବସ୍ଥିତ। ଆଜିର ଶୁଭ ସମୟ ଦିନ 8ଟା 10ରୁ 11ଟା 8, ସନ୍ଧ୍ୟା 5ଟା 59ରୁ 10ଟା 14 ରାତି ମଧ୍ୟରେ ରହୁଛି। ଆଜିର ଅଶୁଭ ସମୟ ହେଉଛି ଦିନ 11ଟା 31ରୁ ଦିନ 12ଟା 55 ମଧ୍ୟରେ। ଏହି ସମୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ଆପଣ ନ କରିବାଟା ଭଲ ହେବ। ଆଜି କର୍କଟ ଏବଂ ମକର ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର। ଏ ତ ଥିଲା ଆଜିର ପଞ୍ଜିକା। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆମର ମହା ଉପାୟ। ଯେଉଁମାନେ ଆମେ ଯେମିତିକି କଥା ହେଉଥିଲେ, ଯେଉଁମାନଙ୍କ ଘରେ ଆପଣ ଲକ୍ଷ୍ୟ କରୁଥିବେ ଅନାବଶ୍ୟକ ଭାବରେ ବହୁତ ପାରା ଆସିକି ବସନ୍ତି, ତାର ରିଜନ୍ ହେଉଛି କ'ଣ? ସେ ଘରର ଲୋକମାନଙ୍କର ଚନ୍ଦ୍ରଙ୍କର ପ୍ଲେସମେଣ୍ଟ ତାଙ୍କ ଜାତକରେ ବହୁତ ଭଲ ଜାଗାରେ ଥାଏ। ସେ ଲୋକମାନଙ୍କର ନେଚର ବହୁତ ଥଣ୍ଡା ହେଇଥାଏ ଏବଂ ସେ ଘରର ଲୋକମାନେ ଯେକୌଣସି ଲୋକ ତାଙ୍କ ଘରକୁ ଆସନ୍ତି, ଖାଦ୍ୟ ଖୁଆଇବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ଯତ୍ନବାନ ନୁହନ୍ତି, ଅନାବଶ୍ୟକ ଭାବରେ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି କିଛି ଆଶା ନ ରଖିକି। ସେଥିପାଇଁ ସେମାନଙ୍କ ଘରକୁ ପାରା ଆସନ୍ତି ଏବଂ ପାରାଙ୍କୁ ଖାଦ୍ୟ ଦେଲେ ମଧ୍ୟ ସେ ବହୁତ ଖୁସିରେ ଖାଆନ୍ତି। ଏଇ କାମ କରିବା ଦ୍ୱାରା ତାଙ୍କ ଜାତକରେ ଚନ୍ଦ୍ରଙ୍କର ପ୍ଲେସମେଣ୍ଟ ଆହୁରି ଅଧିକ ଷ୍ଟ୍ରଙ୍ଗ ହୁଏ ଏବଂ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ ସେ ଘର ବହୁତ ସମୃଦ୍ଧିଶାଳୀ ହେଇଯାଏ ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଧୀରେ ଧୀରେ ସୁଧୁରିବାକୁ ଲାଗେ। ତ ପାରାଙ୍କର, ଯେକୌଣସି ପକ୍ଷୀ ରିଲେଟ୍ କରନ୍ତି ଡାଇରେକ୍ଟ ଆପଣଙ୍କର ଚନ୍ଦ୍ରଙ୍କର ପ୍ଲେସମେଣ୍ଟକୁ ନେଇକି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ଘର ଛାତ ଉପରେ କିମ୍ବା ବାଲକୁନିରେ କେବେ ବି ପାରାମାନେ ଆସିକି ବସୁଛନ୍ତି, ଆପଣ କିଛି କିଛି ଖାଦ୍ୟ ଦେବା ଷ୍ଟାର୍ଟ କରନ୍ତୁ। ଫଳରେ ସେ ଖାଦ୍ୟ ଲୋଭରେ ଧୀରେ ଧୀରେ ଆସିବାଟା ତାଙ୍କର ଷ୍ଟାର୍ଟ ହେବ ଏବଂ ଏଇ ଛୋଟିଆ ରେମେଡ଼ି ଦ୍ୱାରା ଆପଣଙ୍କର ଚନ୍ଦ୍ର ମଧ୍ୟ ବହୁତ ବଳବାନ ହେଇପାରିବେ।